ନମସ୍କାର, ମୁଁ ନମିତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଗୁଆ ଘିଅ କେମିତି ବନା ହୁଏ ସେଇଟା ଦେଖିବା। ମୁଁ ଏସବୁ କ୍ଷୀରର ସରକୁ ରଖିନେଇଛି ଗୋଟେ ଜାଗାରେ। ସେଇଟା ମୋର ଭର୍ତ୍ତି ହେଇଗଲା। ମୁଁ ସେଥିପାଇଁ କହିଲି ଆଜି ଗୋଟେ ଭିଡ଼ିଓ ବନେଇ ନେବି ତା'ର। ସେଥିପାଇଁ ମୁଁ ଗୁଆ ଘିଅକୁ ଦେଖନ୍ତୁ ଏମିତି ଭାବେ ରଖିଥିଲି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯାଇଛି। ଆମେ ଏବେ ଗ୍ରାଇଣ୍ଡ କରିନେବା। ଭଲ ଭାବେ ଗ୍ରାଇଣ୍ଡ କରି ନେଇଗଲେ ବହୁତ ଇଜି ହେବ। ଆଉ ଅଳ୍ପ ଟିକେ ଥଣ୍ଡା ପାଣି ଦେଇଦେବା। ଅଳ୍ପ ଟିକେ ଥଣ୍ଡା ପାଣି ଦେଇଦେବା। କେହି କେହି ଆଇସ୍ ପକାନ୍ତି, ମୁଁ ଆଇସ୍ ପକାଉନି, କାହିଁକି ନା ସେ ଫ୍ରିଜରେ ଥିଲା ସେଥିପାଇଁ। ଏବେ ଚାଲନ୍ତୁ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରି ନେଇଯିବା। ଦେଖନ୍ତୁ, ଏଇଭଳି ତାକୁ ଗ୍ରାଇଣ୍ଡ କରିକି ଦେଖାଉଛି ଆପଣମାନଙ୍କୁ କେମିତି ବାହାରୁଛି। ସୁନ୍ଦର ଭାବରେ ବାହାରି ଯାଇଛି। ମୁଁ ସେଟାକୁ ବାହାର କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏତେ ସୁନ୍ଦର ଭାବରେ ବାହାରି ଯାଇଛି। ଗୋଟେ କଢ଼େଇକି ନେଇଯିବା। ଏଇଭଳି ଭାବରେ ମୁଁ ସବୁତକ ଗ୍ରାଇଣ୍ଡ କରିନେଉଛି, ତାପରେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାହାରିଛି। ତାପରେ ମୁଁ ସବୁ ଗୁଡ଼ାକ ଗ୍ରାଇଣ୍ଡିଙ୍ଗ କରିନେଇଛି। ଫାଷ୍ଟ ଥର ବାହାର କରିଥିଲି, ଏଇଟା ସେକେଣ୍ଡ। ମୁଁ ଆକୁ କଢ଼େଇରେ ସବୁ ଦେଇଦେଉଛି, ତାପରେ ଦେଖିବା କ'ଣ କେମିତି କରୁଛି। ସବୁଗୁଡ଼ାକ ମୁଁ ବାହାର କରିନେଇଛି। ଏବେ ଗ୍ୟାସ୍ ଅନ୍ କରିବା, ଷ୍ଟାର୍ଟ କରିବା। ଦେଖନ୍ତୁ, ଏମିତି ଭାବେ ଗ୍ୟାସ୍ ଅନ୍ କରିଦେଲି। ଏବେ ସେ ଟିକେ ମେଲ୍ଟ ହେବା ଯାକେ ଦେବା, ତାପରେ ଆମେ ତାକୁ ଚଲେଇବା। କଣ୍ଟିନ୍ୟୁଅସଲି ଚଲେଇବା, ନାଇଁ ତ ତଳ ଆଡ଼ୁ ଲାଗିଯିବ। ସେ ଫୁଟିଲା ପରେ ତାକୁ ଟିକେ ଛାଡ଼ିବା। ଏବେ ସେ ମେଲ୍ଟ ହେବା ଯାକେ ଟିକେ ତାକୁ ଛାଡ଼ିଦେବା। ସେ ତା'ର ମେଲ୍ଟ ହେଇଗଲା ପରେ ଆମେ ଗୋଳଉଥିବା ମଝିରେ ମଝିରେ, ନାଇଁ ତ ତଳ ଆଡ଼ୁ ଲାଗିଯିବ। ତାପରେ ଦେଖାଉଛି କେମିତି କ'ଣ ହେଉଛି, ଘିଅ କେତେ ବାହାରୁଛି। ମାତ୍ର 20 ଦିନର ସର ରଖିଥିଲି, ତା ଦେହରେ କେତେ ଘିଅ ବାହାରୁଛି ମୁଁ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମେଲ୍ଟ ହେଇଗଲେ ଗ୍ୟାସ୍ ମୁଁ ଏବେ ଫୁଲରେ ଦେଇଛି। ସେ ଟିକେ ଫୁଟି ଆସିଲେ ତାକୁ ମିଡ଼ିୟମ୍ କରିଦେବି ଆଉ ଏମିତି ଚଲାଉଥିବି ବାର ବାର। ତାପରେ ଦେଖିବା, ଫୁଟି ଆସିଲା ପରେ ଆମେ ମିଡ଼ିୟମ୍ କରିଦେବା ଗ୍ୟାସ୍। ଫୁଲ୍ ଦେଲେ ତ ତଳ ଆଡ଼ୁ ଲାଗିଯିବ ନା। ଫୁଟି ଆସିଲାଣି, ଅଧା ଅଧି ହେଇଗଲାଣି। ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଯାଇଛି। ଏମିତି ଭାବରେ ତାକୁ ଚଲାଉଥିବା। ଆଉ 5 ମିନିଟ୍ ଲାଗିବ ବାହାରିବା ପାଇଁ। ତାପରେ ଦେଖିବା କେତେ ବାହାରୁଛି, କ'ଣ ହେଉଛି। କେତେ ସୁନ୍ଦର କଲର୍ ହେଇଯାଇଛି ଘିଅର। ଦେଖନ୍ତୁ, ଏଥର ଘିଅ ଗୁଡ଼ାକ ପୁରା ବାହାରିଗଲାଣି। ଆମେ ତାକୁ ଥଣ୍ଡା ହେଲା ପରେ ମୁଁ ଗୋଟେ ବାଉଲରେ ଓଜାଡ଼ିକି ତାକୁ ଦେଖେଇବି କେତେ ବାହାରିଛି। ଦେଖନ୍ତୁ, ପୁରା ଭଲ ଭାବେ ବାହାରିଗଲାଣି। କିଛି ସମୟ ତାକୁ ରେଷ୍ଟ ଛାଡ଼ିଦେବା। ତାପରେ ଥଣ୍ଡା ହେଲା ପରେ ମୁଁ ବାଉଲରେ କାଢ଼ିକି ଦେଖାଉଛି। ସବୁ ଘିଅ ଗୁଡ଼ାକୁ ଏବେ ଗିନାରେ ଓଜାଡ଼ି ଦେଇଛି। ଦେଖନ୍ତୁ, ଏମିତି ହେଇଛି। ଏତେ ବଡ଼ ଗିନା ଦେଖନ୍ତୁ, ନିହାତି ଅଧ କିଲୋ ହେବ 20 ଦିନର। ଏଇ ପ୍ରଣାଳୀରେ ବାହାର କଲେ ଭଲ ଭାବେ ବାହାରିଯିବ ସବୁ ଘିଅ ଗୁଡ଼ାକ। କେତେ କ୍ଲିଅର୍ ଆଉ କେତେ ସୁନ୍ଦର କଲର୍ ଦିଶୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।